ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 26ତମ ତିରୋଧାନ ଦିବସ। ଏହି ଅବସରରେ ଆମ ବିଜୁ ଜନତା ଦଳ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାଯାଇଛି। ସକାଳେ ପ୍ରଭାତ ଫେରି କାର୍ଯ୍ୟକ୍ରମ ହୋଇଥିଲା। ତାପରେ 6ଟା 30 ମିନିଟ୍ରେ ତିଳତର୍ପଣ କରାଯାଇଥିଲା। ବର୍ତ୍ତମାନ ବିଜୁବାବୁଙ୍କ ଷ୍ଟାଚ୍ୟୁ ଉପରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ତା ସହିତ ବର୍ତ୍ତମାନ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ କରିବୁ। ତାପରେ ସଫେଇ କାର୍ଯ୍ୟକ୍ରମ ରହିଛି। ତାପରେ ଅନେକ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 4ଟା ବେଳକୁ ଦୀପଦାନ କାର୍ଯ୍ୟକ୍ରମ ରହିଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ। ଆଉ ଦଳର ଅନେକ ଗୁଡ଼ିକ ଜନହିତ କାର୍ଯ୍ୟକ୍ରମ କରିବା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏସବୁ ଜିଲ୍ଲାସ୍ତରୀୟ, ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜିଲ୍ଲାସ୍ତରୀୟ, ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜି ମହାନ ଜନନାୟକ ବିଜୁବାବୁଙ୍କର 26ତମ ତିରୋଧାନ ଦିବସ। ଏହି ଦିବସ ଅବସରରେ ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଭ୍ୟ ଏବଂ ବିଜୁ ଆଦର୍ଶରେ ଅନୁପ୍ରାଣିତ ଜଣେ ସକ୍ରିୟ ସଭ୍ୟ ଭାବରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଆଜିର ଦିନରେ ମାନ୍ୟବର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଜି ପ୍ରଭାତ ଫେରିଠାରୁ ଆରମ୍ଭ କରି ତିଳତର୍ପଣ ଏବଂ ସମୂହ ସଫେଇ ଅଭିଯାନ ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ଆମେ ସମୂହ ଦୀପଦାନ ଏବଂ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳ କନ୍ଧମାଳ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଏହି ଆଧାରରେ କାର୍ଯ୍ୟକ୍ରମ ହେଇଛି। ଏଠି ମାନ୍ୟବର ବିଧାୟକ ଅଙ୍ଗଦ କହଁରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଜି ଉଦୟଗିରିରେ ମାନ୍ୟବର ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଏବଂ ବାଲିଗୁଡ଼ାରେ ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଜିଲ୍ଲାର ସଭାପତି, ଯୁବ, ଛାତ୍ର, ମହିଳା, ସମସ୍ତ ଦଳୀୟ କର୍ମକର୍ତ୍ତା, ପୂର୍ବତନ ବିଧାୟକ ଏବଂ ବିଭିନ୍ନ ବ୍ଲକର ଯେଉଁ ଚାରୋଟି ବ୍ଲକ ରହିଛି ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ କର୍ମୀମାନଙ୍କ ପାଇଁ ଆଜି ହେଉଛି ଗୋଟିଏ ଶୁଭ ଦିନ ଏବଂ ଆଜି ହେଉଛି ଗୋଟିଏ ପବିତ୍ର ଦିନ। ଆଜିର ଦିନରେ ଯିଏ ଓଡ଼ିଶାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ଏବଂ ଓଡ଼ିଆ କିଭଳି ଭାବରେ ବିଶ୍ୱ ଦରବାରରେ ମୁଣ୍ଡ ଟେକି ଚାଲିବ, ଯେଉଁ ନେତାଙ୍କର ଆଭିମୁଖ୍ୟ ଥିଲା ଏବଂ ସଂକଳ୍ପ ଥିଲା, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକାଂଶରେ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏବଂ ତାଙ୍କର ତ୍ୟାଗ, ସଂଗ୍ରାମ ଏବଂ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଓଡ଼ିଆ ଜାତି ପ୍ରତି ଯେଉଁ ପ୍ରତିବଦ୍ଧତା, ଓଡ଼ିଶା ମାଟି ପ୍ରତି ଯେଉଁ ପ୍ରତିବଦ୍ଧତା, ଆଜି ତାକୁ ଆମେ ସମସ୍ତେ ଆଜି ସଂକଳ୍ପ ନେବୁ, ଶପଥ ଗ୍ରହଣ କରିବୁ ନବୀନ ଓଡ଼ିଶା ଗଠନ କରିବା ପାଇଁ। ବିଜୁ ଜନତା ଦଳ ଯେଉଁ ବିଚାରଧାରା ବିଜୁବାବୁଙ୍କର ରହିଛି, ନୀତି ଆଦର୍ଶ ରହିଛି, ସେଇ ନୀତି ଆଦର୍ଶ ବିଚାରଧାରାରେ ଯେଉଁ ବିଜୁ ଜନତା ଦଳ ଗଠନ କରାଯାଇଛି, ତାର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ଆମେ ପ୍ରତ୍ୟେକଟି କର୍ମୀ ଆଜି ଶପଥ ପାଠ କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତିକୁ ଆହୁରି ଆଗକୁ ଯିବ ଏବଂ ସମସ୍ତେ ବ୍ରତୀ ହେଇକି ଆଜି ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେବୁ।